ଏଇଠୁ ଭ୍ୟୁ ଦେଖନ୍ତୁ, ମସ୍ତ ଲାଗୁଛି। ତ ହାଇ ଭାଇ ଭଉଣୀମାନେ, କେମିତି ଅଛ ସମସ୍ତେ? ମୁଁ ତ ମସ୍ତ ଅଛି, ତ ଆପଣମାନେ ବି ମସ୍ତ ଥିବେ। ତ ବର୍ତ୍ତମାନ ସେପଟେ ବାଇକ୍ ରଖିସାରିଛି। ତ ବର୍ତ୍ତମାନ ମୁଁ ଆସିଛି ଜୟଦେବ ବାଟିକା ପାଖାପାଖି। ତ ଏବେ ଆମେ ଏଇଠି ଟିକେ ବୁଲାବୁଲି କରିବା, ଆଉ କିଛି ସମୟ ପରେ ଆମେ ଯିବା ଖଣ୍ଡଗିରି। ଖଣ୍ଡଗିରି ଯେଉଁଟା ଯାତ୍ରା ହେଉଛି, ମେଳ ହେଉଛି, ସେଇଠି ଟିକେ ବୁଲାବୁଲି କରିବା। ଆଉ ଏବେ ଏଇଠି ଟିକେ ବୁଲାବୁଲି କରିବା, ଭଲ ଭଲ ଭ୍ୟୁ ଦେଖିବା। ତ ଚାଲ ଆଗ ଦେଖିଦେବା। ତ ଭାଇମାନେ, ଏପଟେ ଝରଣା ଅଛି ହେଲା। ତ ଏପଟେ ଗୋଟେ ଲଭ୍ ଚିହ୍ନ କରାହେଇଛି। ତ ଚାଲ, ଏପଟେ ବି କ'ଣ କ'ଣ ଅଛି ଟିକେ ଦେଖିଦେବା। ଆଉ ତ ଏଇଠି ଉପରକୁ ଆସିବା ପାଇଁ ଏମିତି ରାସ୍ତା ଅଛି। ତ ଏପଟେ ଗୋଟେ ଝରଣା ଅଛି ସାଇଡ଼ରେ, ଦେଖନ୍ତୁ ହେଲା। ତ ଏପଟେ ଯିବା ଆମେ। ତ ସାଇଡ଼ରେ ଏମିତି ଆର୍ଟ କରାହେଇଛି। ଏଇଠି ମଝିରେ ଲଭ୍ ଚିହ୍ନ ଗୋଟେ ଯେ ଭ୍ୟୁ ପୁରା ମସ୍ତ ଲାଗୁଛି। ଏଇଟା ପୁରା ଏମିତି ଅଛି, ଦେଖନ୍ତୁ, ମସ୍ତ ଲାଗୁଛି ନା? ତ ଏଇ ହେଲା କଥା। ଆଉ ଏଇଠି ବୁଲାବୁଲି ବି ସରିନି, ଜଷ୍ଟ ମୁଁ ପଳେଇ ଆସିଲି। ଆଉ ଏଇଠି ବୁଲା ସରିଲା ପରେ ତ ଆମେ ଯିବା, ଆଉ ଜାଣିଛନ୍ତି ଆଉ ଯେଉଁଟାକି ମେଳା ହେଉଛି ଖଣ୍ଡଗିରି ପାଖରେ, ପୁରା ରାତିରେ ଭ୍ୟୁ ସେଇଠି ନେଇଯିବା। ତ ଏଇଠି ଭ୍ୟୁ ଦେଖନ୍ତୁ, ମସ୍ତ ଲାଗୁଛି। ତ ବର୍ତ୍ତମାନ ଏଇଠି 5ଟା ବାଜିଲାଣି, ଦେଖନ୍ତୁ, 5ଟା 20 ହେଲାଣି। ତ ଆଉ ଟିକେ ବୁଲାବୁଲି କରିବା, ତାପରେ ଆଉ ଟିକେ ସନ୍ଧ୍ୟା ହେଲା ପରେ ସେଇଠିକି ଯିବା। ତ ଏପଟେ ବି ଝରଣା ଗୋଟେ ଅଛି, ଛୋଟ ଝରଣା। ତ ଦେଖନ୍ତୁ ଲୋକ କେତେ ବୁଲିବା ପାଇଁ ଆସୁଛନ୍ତି। ଯିବା, ଆଉ ବସିଲେ ବେଶୀ ସମୟ ନାହିଁ, ଟିକେ ବସିଲି। ଆଉ ସେପଟେ ଏବେ ଫୁଲ ଲଗେଇଛନ୍ତି। ଆମେ ଟିକେ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ଅଛି। ଆଉ ବଡ଼ ୱାଟରଫଲ୍ ସେପଟେ ଅଛି, ସେପଟେ ଟିକେ ଯିବା। ଯେଉଁଟାକି ଆସିବା ରାସ୍ତା ପୁରା ଏମିତି ଦେଖାଯାଉଛି ଭାଇ। ମୁଁ ଏପଟେ ବୁଲାବୁଲି କରିସାରିକି ଏବେ ବାହାରକୁ ଆସିଲି। ତ ଏପଟେ ଭ୍ୟୁ ଏମିତି ଅଛି। ତ ମୁଁ ଯାଉଛି ଏବେ ଏପଟେ। ଏପଟେ କ'ଣ ଅଛି ଦେଖିବା। ତ ଏପଟେ ସାଇଡ଼ରେ ବାଉଁଶରେ ଏମିତି ତିଆରି କରାହେଇଛି। ଭ୍ୟୁ ପୁରା ମସ୍ତ ଅଛି ଏମିତି। ତ ଏପଟେ ଡଷ୍ଟବିନ୍ ଗୋଟେ ଅଛି ପୁରା। ଏଇଠି ଗୋଟେ ଘର ଅଛି, ଦେଖ, ମସ୍ତ ଘର ଗୋଟେ। ବହୁତ ବଢ଼ିଆ ଗଛ ଅଛି ଏଇଠି, ବସିବାର ସୁବିଧା ଅଛି। ଏବେ ମଜା ଆସିବ। ମୁଁ ଭାବୁଛି ଟିକେ ଉପରକୁ ଯିବି। ତ ଉପରେ କ'ଣ ଅଛି ଟିକେ ଦେଖିଯିବା। ଭିତରେ ପୁରା ଘର ଅଛି। ତ ଏଇଟା ଗୋଟେ ବହୁତ ବଡ଼ ୱାଟରଫଲ୍ ଅଛି ଏଇଠି। ଏଠି ବି ଟିକେ ଭ୍ୟୁ ନେଇଯିବା ଆଉ। ତ ଏପଟେ ପାର୍କ ଭଳିଆ ଅଛି, ଏମିତି ବସିକି ଟାଇମ୍ ସ୍ପେଣ୍ଡ କରିପାରିବେ ଆପଣମାନେ। ତ ଜଳପ୍ରପାତକୁ ଏପଟେ ରାସ୍ତା ଅଛି। ତ ଏଇଟା ଭ୍ୟୁ ପୁରା ଏମିତି ଅଛି। ତ ଏପଟେ ଆମେ ଏଣ୍ଟ୍ରି କରିବା। ତ ସେପଟେ ପାର୍କ, ଛୋଟ ପାର୍କ ଅଛି। ଏଇଠି ଏମିତି ବସିବାର ସୁବିଧା ଅଛି, ଏଇଠି ଆରାମସେ ଆପଣମାନେ ବସିପାରିବେ। ତ ଏପଟେ ଗୋଟେ ଭ୍ୟୁ ମସ୍ତ ଅଛି। ତ ଏଇଠି ଲାଇଟିଂ ବି ଲାଗିଛି। ଏଇଟା ଭ୍ୟୁ ପୁରା ଏମିତି ଅଛି। ତ ଏଇଟା ସବୁଠୁ ବଡ଼ ୱାଟରଫଲ୍। ଆଉ ଭ୍ୟୁ ତ ପୁରା ଏମିତି ଅଛି ସାଇଡ଼୍ରେ, ପୁରା ସେପଟେ କପଲ୍ସ।
ତ ଏଇଟା ଗୋଟେ ୟୁନିକ୍, ମାନେ ନୂଆରେ ତିଆରି କରାହେଇଛି ଶଗଡ଼, ଆଉ କଲରିଂ ମଧ୍ୟ ମସ୍ତ ଦିଆହେଇଛି। ଆଉ ଏପଟେ ଏମିତି ଗଛ ଲଗା ହେଇଛି। ତ ଏଇଠି ମାନେ ଦୁଇ ଭାଇ ଭଉଣୀ ଥିଲେ, ତ ସେମାନଙ୍କୁ ସାଇଡ୍ କରିକି ମୋତେ ଭିଡ଼ିଓ ବନେଇବାକୁ ପଡ଼ିଲା।
ଦୁଇଟା କପୁଲ୍ସ ବସିଥିଲେ, ସେମାନଙ୍କୁ ଟିକେ ସେଇଠୁ ପୁରା ଏପଟେ ଆସିବାକୁ କହିଲି। ତାପରେ ମୁଁ ଟିକେ ଭିଡ଼ିଓଟା ନେଇଗଲି ସେଇଠି। ଆଉ ତ ଭାଇ, ତମେ ସେଇ ଜାଗାରେ ବସିବ, ପୁଣି ଅଲଗା ଲୋକ ଆସିବେ, ସେମାନେ ବି ଦେଖିବେ କି ନାହିଁ? ତ ଆପଣମାନେ ସେଇଠି ବସିକି ରହିଲେ କ'ଣ କିଛି ହେବ କି? ଆପଣ ଦେଖିବେ, ପଳେଇବେ। ଆଉ ତ ସେଥିପାଇଁ ସେମାନେ ବସିଥିଲେ, ମୁଁ ସେମାନଙ୍କୁ ଟିକେ ସାଇଡ଼୍ କରେଇଲି, ତାପରେ ଭିଡ଼ିଓଟା ଟିକେ ବନେଇଲି। ତ ଏବେ ଯିବା ଆଗକୁ, ତ କ'ଣ ଅଛି। ତ ଏଇଠି ଲାଗିଛି ଚିଲଡ୍ରେନ୍ ପ୍ଲେୟାର, ତ ଲାଇଟ୍ ବି ଲାଗିଲାଣି, ପିଲାମାନେ ଏଇଠି ଖେଳୁଛନ୍ତି। ଯାହା ଫୁଲ ଅଛି, ଆଉ ଯେମିତି ଆଗରେ ବୁଲୁଛନ୍ତି ସେମିତି ନର୍ମାଲ୍ ଆସିକି ବୁଲାବୁଲି କରିପାରିବେ। ତ ଷ୍ଟାଚୁଟା ଦେଖନ୍ତୁ, ଏଇଠି ଷ୍ଟାଚୁ ଅଛି। ତ ଏଇଠି ଲାଇଟିଂ ଲାଗିଛି। ଆଉ ସେମିତି କିଛି ନୂଆ ୟୁନିକ୍ ଜିନିଷ କିଛି ଦେଖିବାକୁ ମିଳିବନି, ଯେଉଁଟା ଆଗରୁ ଥିଲା ସେଇଟା ହିଁ ଅଛି। ଯଦି କପୁଲ୍ସ ମାନଙ୍କ ପାଇଁ ଆଉ ଏମିତି ବୁଲାବୁଲି, ଫ୍ୟାମିଲି ପାଇଁ ବୁଲାବୁଲି, ଆଉ ତା ପାଇଁ ବେଷ୍ଟ ପ୍ଲେସ୍। ଆଉ ସେମିତି କିଛି ନାହିଁ। ଏପଟେ ଫୁଲ ଲଗେଇଛନ୍ତି, ମୁଁ ଆଗ କରି ଦେଖ। ତ ଏଇଟା ହେଲା ପୁରା ଫ୍ରଣ୍ଟ ଭ୍ୟୁ। ତ ଫୁଲ ଲାଗିଛି, ଦେଖିପାରୁଛନ୍ତି। ଏଇଠି କେବଳ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଉଛି ମେନ୍ ଗେଟ୍ ହେଲା। ସୋ ଏଠି ଜୟଦେବ ବାଟିକା ଲେଖା ହେଇଥିବ। ତ ଏଇଟା ହେଉଛି, ଏଠି ଗୋଟେ ଗଛ ଲଗାହେଇଛି, କେତେ ସୁନ୍ଦରରେ ଲାଇଟିଂ ଲଗା ହେଇଛି, ମସ୍ତ ଦେଖୁଛି ନା? ଏତିକି ଜିନିଷ ଟିକେ ଫ୍ରଣ୍ଟରେ ଟିକେ ସୁନ୍ଦର ଦେଖାଯାଉଛି, ଆଉ ଯାହା ଅଛି ସବୁ ସେ ଆଉ ସେମ୍ ସେମ୍। ତ ଭ୍ୟୁ ପୁରା ଏମିତି ଅଛି। ତ ଫାଇନାଲ୍ ମୋର ଏଇଠି ଜୟଦେବ ବାଟିକାରେ ବୁଲାବୁଲି ସରିଲା। ତ ଏବେ ମୁଁ ଯିବି କେଉଁଠି କହିଲେ ଖଣ୍ଡଗିରି। ଖଣ୍ଡଗିରି ବି ସେଇଠି ମେଳା ହେଉଛି, ସେଇଠି ବୁଲାବୁଲି କରିବା। ତ ବ୍ୟାକଗ୍ରାଉଣ୍ଡ ପୁରା ଏମିତି ଅଛି। ତ ବାଇକ୍ ମୁଁ ରଖିଛି ସେପଟେ, ତ ସେପଟେ ନେଇକି ଆସିବି, ତାପରେ ଆମେ ଯିବା ଖଣ୍ଡଗିରି। ତ ଚାଲ। ତ ଫାଇନାଲ୍ ଭାଇମାନେ, ବର୍ତ୍ତମାନ ପହଞ୍ଚି ଯାଇଛି ଖଣ୍ଡଗିରି ପାଖାପାଖି। ଆଉ ଯେଉଁଟାକି ଏବେ ମେଳା ହେଉଛି, ସେଇଠି ବୁଲାବୁଲି କରିବା, ଦେଖିବା। ତ ସାଇଡ଼୍ରେ ସାଇଡ଼୍ରେ ପୁରା ଏମିତି ଦୋକାନ ଅଛି। ତ ଏପଟୁ ଆଉ ବାଇକ୍ ଯିବନି, ତ ବାଇକ୍ ଏଇଠି ରଖିବାକୁ ପଡ଼ିବ। ଏପଟେ ପାର୍କିଂ ଅଛି, ଏପଟେ ପାର୍କିଂ ଅଛି, ପାର୍କିଂ ପାଇଁ ଅଛି। ଏଇଠୁ ଲିଚୁ ପୁରା ଏଇଠି ପୁରା ବନ୍ଦ, ଆଉ ବାଇକ୍ ଫାଇକ୍ ଯିବନି ହେଲା। କାର୍ ପାର୍କିଂ ଆଉ ବାଇକ୍ ପାର୍କିଂ ପାଇଁ ଏପଟେ ସୁବିଧା ଅଛି। ଚାଲ, ଏଇଠି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଗୁଡ଼ାକ ଅଛି, ଆରାମସେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ସୁବିଧା ଅଛି। ଆଉ ଏଇଠି ଖେଳିପାରିବେ ଆଉ ଖଣ୍ଡଗିରିର ମଜା ନେଇପାରିବେ। ଚାଲ, ଏଇଠି କ'ଣ କ'ଣ ଅଛି ଡିଟେଲ୍ସ ଆମେ ଦେଖିବା।
ସମସ୍ତ ନାରୀ ଆଜି ସବୁ କ୍ଷେତ୍ରରେ
ପୁରା view ପୁରା ଏମିତି ଅଛି।
ଚିନ୍ତାଧାରାକୁ ମୋର କୋଟି କୋଟି ପ୍ରଣାମ। ସେଇଭଳି ଭାବରେ ଜାଣିଛନ୍ତି, ପ୍ରାୟତଃ 1700 1600 ଭିତରେ ମୁଁ ଯାହା ଜାଣିଛି, କିନ୍ତୁ ଠିକ୍ ଭାବରେ ଜାଣିନି।
ଏଇଠି ପୁରା ଏମିତି ଚାଲ। ତ ଆଗକୁ ଯିବା।
ଘରକୋଣାରେ ଅଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ ଚିନ୍ତାଧାରା ନେଇ ତାଙ୍କୁ ରୋଜଗାରକ୍ଷମ କରିବା, ଏହା ହେଉଛି ପ୍ରଥମତଃ ଲକ୍ଷ୍ମୀ ବସ୍ର ଉଦ୍ଦେଶ୍ୟ ଏବଂ ନାରୀମାନଙ୍କୁ ପ୍ରତ୍ୟେକଙ୍କ ଆଗରେ ସୁନ୍ଦର ପରିଚୟ ଦେବା ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଉଦ୍ଦେଶ୍ୟ। ଏହା ହିଁ ଲକ୍ଷ୍ମୀ ବସ୍ର ଉଦ୍ଦେଶ୍ୟ।
ସହାୟତା ବେଳେ ମହିଳାଙ୍କ ସୁରକ୍ଷା।
ତ ରାସ୍ତା ସାଇଡ଼ରେ ଏମିତି ଆପଣମାନେ କପ୍, ଗ୍ଲାସ୍ ନେଇପାରିବେ କିଣିକି ବହୁତ କମ୍ ପ୍ରାଇସ୍ରେ। ତ ଏବେ ବର୍ତ୍ତମାନ ଟିକେ ଗହଳି କମ୍ ଅଛି। ଏଇଠି ଆପଣମାନେ ଇନଷ୍ଟା ପାଇଁ ଇନଷ୍ଟା ଫିନଷ୍ଟା ବନେଇ ପାରିବେ। ତ ପ୍ରାଇସ୍ ବୋଧେ 50 ଟଙ୍କା ଅଛି। ଆଉ ସାଇଡ଼ରେ ଏମିତି ଛୋଟ ଛୋଟ କଣ୍ଡେଇ ଗୁଡ଼ାକ ଅଛି। ତ ଏଇଟା ଦେଖ ଭାଇ, ମାନେ ହୋଲସେଲ୍ ପ୍ରାଇସ୍ ଅଛି କେତେ, 200 ଟଙ୍କା ନା କ'ଣ? ଆଉ ବହୁତ ଲଙ୍ଗରେ ବସେଇଛନ୍ତି ଶାଢ଼ୀ ଗୁଡ଼ାକ। ତ ବର୍ତ୍ତମାନ ମୁଁ ପାଖାପାଖି ପହଞ୍ଚିଗଲି ଖଣ୍ଡଗିରି ପାଖାପାଖି। ତ ଭିଡ଼ଟା ପୁରା ଜୋରଜାର ହେଇଛି ଭାଇ, ଦେଖ, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଭିଡ଼ ବି ବହୁତ ହେଲାଣି। ତ ଏପଟେ ଭିଡ଼ିଓ ସୁଟ୍ ଚାଲିଛି। ତ ଏଇଟା ହେଉଛି ଯେଉଁଟାକି ଉଦୟଗିରି ପାଖରେ। ଆଉ ଏବେ ଟିକେ ଆମେ ଯିବା ଉପରକୁ ଆଉ ବୁଲିବା ଆଉ କେମିତି କ'ଣ ଅଛି। ତ ଦେଖ, ଏବେ ବାବା କେମିତି ମସ୍ତରେ ପିଉଛନ୍ତି, ଧୂଆଁ ଉଡ଼ାଉଛନ୍ତି। ଆଉ ସବୁ ବାବାମାନେ ଆସିକି ଏଇଠି ଅଛନ୍ତି।
ସାରଳା ମଣ୍ଡଳ ସାରଳା ମଣ୍ଡଳ ସମସ୍ତ ବିଦ୍ୟାକୁ ପ୍ରକାଶ କରିବ। ମୁଁ ଆଜି ଆପଣମାନଙ୍କୁ କହୁଛି, ଏ ସାରଳା ମଣ୍ଡଳ ଚମକି ପଡ଼ିବ, ଭୈରବୀ ଛାଡ଼ିବ ରଡ଼ି ରେ, ଅନ୍ଦି କନ୍ଦି ଭେଦି ପର୍ବତ ମାଳାରେ ଇଏ ଯୋଗିନୀ ଦେଉଛି ବାହାର ଢାଡ଼ି। ତେଣୁ
ତ ଏପଟେ ଷ୍ଟେଜ୍ ଅଛି, ପ୍ରୋଗ୍ରାମ ବି ଚାଲିବ ବୋଧେ। ତ ଫାଇନାଲ ମୁଁ ପୁରା ଉପରକୁ ଆସିଲି ସିଡ଼ି ପାଖକୁ। ତ ସିଡ଼ିର ଭ୍ୟୁ ପୁରା ଏମିତି ଅଛି ଭାଇ। ତ ଫାଇନାଲ ମୁଁ ଭାଇମାନେ ଉପରକୁ ପଳେଇ ଆସିଲି। ତ ଉପରଠୁ ଭ୍ୟୁଟା ଦେଖନ୍ତୁ କେମିତି ଅଛି, ପୁରା ଜବରଦସ୍ତି ଭ୍ୟୁ ଲାଗୁଛି ରାତିରେ।
ଭାଇମାନେ, ବର୍ତ୍ତମାନ ଆମର ତଳେ ବୁଲାବୁଲି ସରିଲା, ବର୍ତ୍ତମାନ ପୁରା ଉପରକୁ ପଳେଇ ଆସିଛି। ତ ବ୍ୟାକ୍ ସାଇଡ଼୍ରେ ବି ଦେଖନ୍ତୁ, ପୁରା ଏମିତି ଅଛି। ତ ଏବେ ଯିବା ତଳକୁ।
ତ ଏପଟେ ସାଇଡ଼ରେ ଗୋଟେ, ଆଉ ଏପଟେ ବି ବାବାମାନେ ଅଛନ୍ତି। ଦେଖ, ଜଙ୍ଗଲ ଭିତରେ ଯାଇକି ଦେଖିବାକୁ ପଡୁଛି। ଆଉ ତ ଏଠି ଲାଇଟ୍ ଲାଗିଛି। ତ ଆଗକୁ ଖାଲି ସେଇଠି ବି ବାବାମାନେ ଅଛନ୍ତି, ଆରାମସେ ଯାଇକି ଆପଣମାନେ ଦେଖିପାରିବେ। ତ ଏପଟେ ଆପଣମାନେ ଯାହାହେଲେ ବି ମେଳା ହେଲା ମାନେ ତ ଟାଟୁ ନିହାତି ବନେଇବାକୁ ପଡ଼ିବ। ତ ଟାଟୁ ପୁରା ଲାଇନରେ ବସିଛନ୍ତି। ତ ଆପଣମାନେ ଆରାମସେ ଟାଟୁ ପାଟୁ ଯଦି ବନେଇବାର ଅଛି, ବନେଇ ପାରିବେ। ତ ଭିଡ଼ ଦେଖ ଭାଇ, କେମିତି ଭିଡ଼ ହେଉଛି। ଦୋକାନ ବଜାର ତ ବହୁତ ବସିଛି। ତ ଏବେ ଯିବା ଟିକେ ଆମେ ଯୋଉଟାକି ଆମର ମେଳାରେ ଆଉ ଧୋଳି ଅଛି, ଆଉ ସେପଟେ ଟିକେ ଯିବା, ଆଉ କେତେଟା ଧୋଳି ବସିଛି ଟିକେ ଦେଖିବା। ଆଉ ତ ଇଏ ହେଲା ତାର ଦୃଶ୍ୟ। ତ ବଡ଼ ଧୋଳିଟା କ'ଣ ଷ୍ଟାର୍ଟ ହେଇନି, ତ ଛୋଟ ପିଲାଙ୍କ ଧୋଳି ଚାଲିଛି। ଏଇ ହେଲା କାମ। ଆଉ ଏ ଦୋଳ ବଡ଼ ଆରମ୍ଭ ହେଲାଣି ବର୍ତ୍ତମାନ। ଏଇ ଏ ସବୁ ଏକା ଜାଗାରେ, ଗୋଟେ ଜାଗାରେ ବସି ମାନେ ଧୋଳି ଚାଲିଛି। ତ ଆପଣମାନେ ବି ଆସିକି ଏଇଠି ଧୋଳିର ମଜା ନେଇପାରିବେ। ତ ଏଇଠି ଦେଖନ୍ତୁ, ତ ଏଇଠି ଗୋଟେ ଫୁଲ ଗଛ ଅଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ତ ଆପଣମାନେ ଏଇଠି ବି କିଣିକି ନେଇପାରିବେ ଘର ମାନେ ସଜେଇବା ପାଇଁ। ତ ଦେଖ, ସୁନ୍ଦର ସୁନ୍ଦର ଫୁଲ ଅଛି। ତ ଯାହା ବି ହେଲେ ଭାଇ, ମେଳାରେ ହିଁ ସବୁ ଜିନିଷ କିଣିବ ତ ଭଲ ଲାଗିବ। ତ ଖଣ୍ଡଗିରି ମାଘ ସପ୍ତମୀ ମେଳା 2026 ସମ୍ପୂର୍ଣ୍ଣ ବୋର୍ଡ଼ ଲେଖା ହେଇଛି। ତ ବର୍ତ୍ତମାନ ମୁଁ ପୁରା ମେନ୍ ରୋଡ଼ ପାଖାପାଖି ପହଞ୍ଚି ଆସିଛି। ତ ଏପଟେ ଯାତ୍ରାର ପୋଷ୍ଟର ଗୁଡ଼ା ଲଗା ହେଇଛି। ତ ବର୍ତ୍ତମାନ ଓଭରବ୍ରିଜ ସାଇଡ଼ରେ ମୁଁ ପହଞ୍ଚି ଯାଇଛି। ତ ଏପଟେ କୋଣାର୍କର ଷ୍ଟେଜ ଅଛି, ତ ଦେଖିପାରୁଛନ୍ତି। ତ ମୁଁ ବର୍ତ୍ତମାନ ଓଭରବ୍ରିଜ ତଳେ ଅଛି। ମୁଁ ସେପଟେ ବୁଲାବୁଲି ସାରିଲା ପରେ ମୁଁ ଟିକେ ଆଗକୁ ଯାଉଛି। ଆଉ ଏପଟେ ବି ଅଛି ଆମର ଆଉ ଯାତ୍ରାର ପେଣ୍ଡେଲ ଗୁଡ଼ାକ ଅଛି, ସେଗୁଡ଼ାକ ବି ଦେଖିବା।
ମୁଁ ଭାବନା କଳିଙ୍ଗ ଗଣନାଟ୍ୟ ପୋଷ୍ଟର ମାରିଛି।
ତ ଟିକଟ ପ୍ରାଇସ୍ ତ ଆପଣମାନେ 250 ଆଉ 200 ଏତିକିରେ ମିଳିବ। ତ ଏଇଟା ହେଉଛି ତାର ପେଣ୍ଡାଲ, କଳିଙ୍ଗ ଗଣନାଟ୍ୟ, ଶିବାନୀ ଗଣନାଟ୍ୟର ପ୍ରାଇସ୍ ତ ଦେଖିପାରିଲେ। ତ ଏପଟେ ପୁରା ପୋଷ୍ଟର ଲଗା ହେଇଛି। ତ ଏଇଟା ଟିକେଟ ଘର, ଆରାମସେ ଆପଣ ଟିକେଟ କଟି ମାନେ କାଟିକି ଭିତରକୁ ଯାଇକି ଦେଖିପାରିବେ। ତ ମୁଁ ରାନୀ ପଣ୍ଡା ଗୌରୀ, ତ ରାନୀ ପଣ୍ଡା ବି ଆସିବ ବୋଧେ, ତ ପୋଷ୍ଟର ଲାଗିଛି। ସମୟ ସୀମା ଦେଖିକି ଆପଣମାନେ ଏଇ ଜାଗାକୁ ଆସିକି ଯାତ୍ରାର ମଜା ନେଇପାରିବେ, ଆନନ୍ଦିର ଦେଖିପାରିବେ। ତ ପ୍ରାଇସଟା ଦେଖନ୍ତୁ, 250, 250, 200 ଏମିତି ଅଛି। ଆଉ ଏଇଠି 250।
ତ ପ୍ରୋଗ୍ରାମ ଦେଖି ସାରିଲା ପରେ ମୁଁ ଗୋଟେ ଜୁଏଲର୍ସ ଦୋକାନରେ ପହଞ୍ଚି ଯାଇଛି ସାଙ୍ଗମାନେ। ଆଉ ଜୁଏଲର୍ସଟା ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜୁଏଲର୍ସ ଅଛି। ତ ଆପଣମାନେ ଏଇଠି ବି କିଣିକି ନେଇପାରିବେ ଘରକୁ। ଆଉ ମୁଁ ଏଇଠି ଏବେରୁ ବାହାର ଯାଉଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଖଣ୍ଡଗିରି ମେଳା ବୁଲିବା ପାଇଁ ଆସିନାହାନ୍ତି, ତ ଯଥାଶୀଘ୍ର ଆପଣମାନେ ସମୟ ସୀମା କାଢ଼ିକି ଜଲ୍ଦି ଆସନ୍ତୁ। ରହୁଛି, ବାଏ ବାଏ।